ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ପୁରୀରେ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ର ଛାନଭିନ୍। ମୃତଦେହ ମିଳିଥିବା ସ୍ଥାନରେ ପୋଲିସ ସହିତ ଏମ୍ଭିଆଇର ମିଳିତ ତଦନ୍ତ। ମୁଖ୍ୟ ଅଭିଯୁକ୍ତ ଜଗା ସହ 5 ଅଟକ। ଆଜିଠୁ ତିନିଦିନିଆ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ ଭର୍ଚୁଆଲରେ ଉଦ୍ଘାଟନ କରିବେ ପୋଲିସ ଡିଜି ଅଭୟ। ଫୋକସରେ ପଞ୍ଚାୟତ ନିର୍ବାଚନ, ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା ଓ ସାଇବର କ୍ରାଇମ୍। ଲୋକପ୍ରତିନିଧି ଆଇନରେ ହେବ ସଂଶୋଧନ। ପ୍ୟାନ୍ ଆଧାର ଲିଙ୍କ ଭଳି ଭୋଟ ପରିଚୟ ପତ୍ର ସହ ଲିଙ୍କ ହେବ ଆଧାର, ହେଲେ ନୁହେଁ ବାଧ୍ୟତାମୂଳକ। 18 ବର୍ଷ ପରେ ପ୍ରଥମ ଭୋଟର ହେଉଥିବା ଭୋଟ ନାଗରିକ ଆସନ୍ତା ଜାନୁଆରୀରୁ କରିବେ ବର୍ଷକ ଭିତରେ ଚାରିଥର ପଞ୍ଜୀକରଣ। ଚାରିଟି ଭିନ୍ନ କଟ୍ ଅଫ୍ ତାରିଖରେ କରିବେ ରେଜିଷ୍ଟ୍ରେସନ। ସୁଦୃଢ଼ ହେଉଛି ଶିକ୍ଷା ବ୍ୟବସ୍ଥା। ଆଜି 6000ରୁ ଅଧିକ ନବନିଯୁକ୍ତ ଶିକ୍ଷକଙ୍କ ଓରିଏଣ୍ଟେସନ, ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ବ୍ୟାପକ ଆୟୋଜନ। ସବୁ ଜିଲ୍ଲାରୁ ନବନିଯୁକ୍ତ ଶିକ୍ଷକଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା। ଉତ୍ସାହଜନକ ଅଭିବୃଦ୍ଧି, ଆର୍ଥିକ ପରିଚାଳନାରେ ଓଡ଼ିଶା ସକ୍ସେସ୍। ଦେଶ ତୁଳନାରେ ରାଜ୍ୟର ମୁଣ୍ଡପିଛା ଆୟ ଅଧିକ। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ମୁହଁରେ ଓଡ଼ିଶାର ପ୍ରଶଂସା। କହିଲେ, ଖଣିଜରେ ଭରପୁର ହେଉଥିବାରୁ ଦେଶରେ ହୋଇପାରିବ ଅଷ୍ଟ୍ରେଲିଆ। ଖସୁଛି ପାରଦ, ବଢୁଛି ଶୀତ। ବୌଦ୍ଧରୁ ମୟୂରଭଞ୍ଜ ସବୁଠି ଘନ କୁହୁଡ଼ିର ଆସ୍ତରଣ। ଦୃଶ୍ୟମାନ ହେଉନି ରାସ୍ତା। ପାର୍କ ପଡ଼ିଆରେ ଭିଡ଼। ଶୀତର ମଜା ଉଠାଉଛନ୍ତି ପର୍ଯ୍ୟଟକ। ନମସ୍କାର।